ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପୁଣି ଥରେ ପ୍ରଜାମେଳି। ଏଥର ବିଚ୍ଛିନ୍ନାଞ୍ଚଳବାସୀଙ୍କର ଦାବି, ସେମାନେ ଆନ୍ଧ୍ରରେ ମିଶିଯିବେ। ଓଡ଼ିଶା ସରକାର ସେମାନଙ୍କର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଉନଥିବାରୁ ସେମାନେ ଏବେ ଆନ୍ଧ୍ରପ୍ରଦେଶରେ ମିଶିଯିବା ପାଇଁ ଧମକ ଦେଇଛନ୍ତି। ମାଓବାଦୀ ସଂଗଠନ ପକ୍ଷରୁ ଏହି ଆଦିବାସୀ ମେଳିକୁ ମଧ୍ୟ ସମର୍ଥନ ଦିଆଯାଉଛି।
ବିଚ୍ଛିନ୍ନାଞ୍ଚଳରେ ବିଶାଳ ପ୍ରଜାମେଳି। ଦୀର୍ଘ 70 କିଲୋମିଟର ଜଳପଥରେ ଯିବା ପରେ ଆରପଟେ ଥିବା ଶହୀଦ ସ୍ତମ୍ଭ ନିକଟରେ ପ୍ରଜାମେଳି କରିଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶହୀଦ ସ୍ତମ୍ଭ ନିକଟରେ ଏକାଠି ହୋଇଛନ୍ତି ହଜାର ହଜାର ଆଦିବାସୀ। ଆଉ ସେମାନଙ୍କର ଗୋଟିଏ ସ୍ୱର, ଓଡ଼ିଶା ସରକାର ସେମାନଙ୍କର ଅସୁବିଧା ନ ଶୁଣିଲେ ଆନ୍ଧ୍ରପ୍ରଦେଶ ସହିତ ମିଶିଯିବେ। ଏ ଦୃଶ୍ୟ ହେଉଛି ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ଓରାପଦର ଘାଟର।
ଆର୍ଥିକ ନୀତି ଭାବରେ
ବିଚ୍ଛିନ୍ନାଞ୍ଚଳର 6ଟି ପଞ୍ଚାୟତ ଅଣ୍ଡ୍ରାପାଲି, ଯୋଡ଼ାମ୍ବ, ଯନ୍ତ୍ରୀ, ପଣସପୁଟ, ଗାଜଲମାମୁଡ଼ି ଓ ନାକାମାମୁଡ଼ି ପଞ୍ଚାୟତର ପ୍ରାୟ 10,000 ଆଦିବାସୀ ସେଠାରେ ଏକାଠି ହୋଇଥିଲେ। ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ପଛରେ ପଡ଼ିଛନ୍ତି ଏହି ଅଞ୍ଚଳବାସୀ। ଓଡ଼ିଶାରୁ ସହାୟତା ନ ମିଳିଲେ 6ଟି ପଞ୍ଚାୟତର ଲୋକେ ଆନ୍ଧ୍ରପ୍ରଦେଶରେ ମିଶିଯିବାକୁ ଧମକ ଦେଇଛନ୍ତି। ଏମିତି ସମୟରେ ବିଶାଖାପାଟଣାର ଆଦିବାସୀ ଜନମଞ୍ଚ କମିଟି ପକ୍ଷରୁ ବସ୍ତା ବସ୍ତା ଚାଉଳ, ଡାଲି ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ଯୋଗାଇ ଦିଆଯାଇଛି।
ସରକାରକୁ କାହାକୁ ପଠାଇବେ? ଇନକାରକୁ ଏମିତି ଉଡ଼ି ଉଡ଼ି ଆଇଲା, କାହାର ଘର ଭାଙ୍ଗିଗଲା, କାହାର ନାଳ ନେଇଗଲା, କାହାର ବେଡ଼ା ନେଇଗଲା, ତଥାପି ଆମର ସରକାର ଦେଖିଲେ ନାହିଁ। ସେମିତି ଆନ୍ଧ୍ରା ଲୋକ ଆସିକରି ଦେଖିଲେ, ଆମ ତାଙ୍କର ଆଖିର ଲୁହ ଝଡ଼ୁଛି। ଆମକୁ ଦେଖି ଦେଖି ଆଖର ଆଖି ଲୁହ ଝଡ଼ୁଛି। କାହିଁକି ସେ ଲୋକ ଆସି ଆଜିକେ 300 ବସ୍ତା ଧାନ ମୁଣ୍ଡିଆ, ବିରି, କାନ୍ଦୁଲ ଆଣିଛନ୍ତି।
ବନ୍ୟା ବାତ୍ୟା ହେଲେ ମଧ୍ୟ ଆମର ଜିଲ୍ଲା ପ୍ରଶାସନ ଆସିକିରି ଆମର ରିଲିଫ ଦେଉନାହାନ୍ତି। ତେଣୁକରି ଆଜି ଆନ୍ଧ୍ରା ଆଦିବାସୀମାନେ ଆସିକରି ଆଉ MPTC ମାନେ ଆସିକରି ଆଜି ଆମ ଲୋକକୁ ରିଲିଫ ବାଣ୍ଟୁଛନ୍ତି। ଆମେ ଗତ ଥର ଆନ୍ଧ୍ରାରେ ମଧ୍ୟ ମିଶିଯିବୁ ବୋଲିକରି ଆମେ ଦାବି ମଧ୍ୟ ଆମର ମାଲକାନଗିରି କଲେକ୍ଟର ଅଫିସରେ ଆମେ ଦେଇଛୁ।
ଗୁରୁପ୍ରିୟା ସେତୁ ନିର୍ମାଣ ବେଳେ ବିଚ୍ଛିନ୍ନାଞ୍ଚଳର ନାମ ପରିବର୍ତ୍ତନ କରାଯାଇ ସ୍ୱାଭିମାନ ଅଞ୍ଚଳ ରଖାଯାଇଛି। ହେଲେ ସେଠାକାର ଲୋକଙ୍କର ଭାଗ୍ୟରେ ଟିକେ ବି ପରିବର୍ତ୍ତନ ହୋଇନାହିଁ ବୋଲି ଏମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ବର୍ଷା ଦିନେ ବାଲିମେଳା ଜଳଭଣ୍ଡାରର ପାଣି ବଢ଼ୁଥିବାରୁ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ ହୋଇଯାଇଥିଲା। ସେହିପରି ହୁଡ଼ୁହୁଡ଼ୁ ବାତ୍ୟା ସମୟରେ ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗିଥିଲା। ହେଲେ କ୍ଷତିଗ୍ରସ୍ତ ଲୋକଙ୍କୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରି ନାହିଁ। ଏହାକୁ ନେଇ ବିଚ୍ଛିନ୍ନାଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏଭଳି ସମୟରେ ସେମାନଙ୍କ ପାଖରେ ଛିଡ଼ା ହୋଇଛନ୍ତି ନକ୍ସଲ ସମର୍ଥକମାନେ।
ସମସ୍ତରେ ବସି ଖାଇବାଟା କିଛି ମିଳେ ନାହିଁ। ସେଟା ପାଇଁ କମ୍ପାଉଣ୍ଡରେ ଗଲାଇନି, କାମ କରି ଆଇବା ପର୍ଯ୍ୟନ୍ତରେ ବାଟେ ଘାଟେ ମିଶା ଗାଡ଼ି ଘୋଡ଼ାରେ ଆକ୍ସିଡେଣ୍ଟ ହେଇଗଲାଇନି। ହଁ, ଘରେ ନ କେଟି କରି ଆନ୍ଧ୍ରାରେ ମିଶିଯିବା ପାଇଁ ଓଡ଼ିଶାର ଲୋକ ନେଇକି ଚାଇଲାଇନି।
ବିଚ୍ଛିନ୍ନାଞ୍ଚଳବାସୀଙ୍କର ଏହି ସମସ୍ୟା ପ୍ରତି ଦୃଷ୍ଟି ଦିଆ ନଗଲେ ନକ୍ସଲମାନେ ହୁଏତ ସେମାନଙ୍କର ସହାନୁଭୂତି ସାଉଁଟିବେ। ଚିତ୍ରକୋଣ୍ଡାରୁ ଦେବମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।